+2 ସେକେଣ୍ଡ ଇୟର୍ର ସମସ୍ତ ଛାତ୍ର ଏବଂ ଛାତ୍ରୀମାନଙ୍କୁ ସ୍ୱାଗତ କରୁଛି ପିଲା ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ତ ପିଲାମାନେ, ଆସିଗଲା ତୁମର +2ର ଯେଉଁ 2024 ପାଇଁ ବୋର୍ଡ଼ ଏକ୍ଜାମ୍ର, 2024ର ବୋର୍ଡ଼ ଏକ୍ଜାମ୍ର ପଲିଟିକାଲ ସାଇନ୍ସର 2 ନମ୍ବରିଆ ଏବଂ 3 ନମ୍ବରିଆର ସିଲେକ୍ସନ୍ ପ୍ରଶ୍ନ। ଟୋଟାଲ୍ 115ଟି ପ୍ରଶ୍ନ ରହିଛି। ଏଇ 115ଟି ପ୍ରଶ୍ନକୁ ଯଦି ତୁମେ ଘୋଷିକି ପାଣି କରିଦେବ ପିଲେ, ତାହେଲେ 24ର ବୋର୍ଡ଼ ପରୀକ୍ଷାରେ 22 ମାର୍କର ଯେଉଁ 2 ମାର୍କିଆ ପ୍ରଶ୍ନ, 18 ମାର୍କର ଯେଉଁ 3 ମାର୍କିଆ ପ୍ରଶ୍ନ ଆସିବ, ପୁରା 22 18 ମିଶିକି 40 ମାର୍କ, ପୁରା 40 ମାର୍କ ପକ୍କା ରଖିବ ଏବଂ ପଲିଟିକାଲ ସାଇନ୍ସରେ 95+ ବି ରଖିବ। ଯଦି ପଲିଟିକାଲ ସାଇନ୍ସରେ 95%ରୁ ଉର୍ଦ୍ଧ୍ୱ ମାର୍କ ରଖିବାକୁ ଚାହୁଁଛ, ତାହେଲେ 115ଟି ପ୍ରଶ୍ନକୁ ତୁମମାନେ ଘୋଷିକି ପୁରା ପାଣି କରିଦେବ, ବୁଝିହେଲା ତ? 2024ର ବୋର୍ଡ଼ ପରୀକ୍ଷା ପାଇଁ ସିଲେକ୍ସନ୍ ପ୍ରଶ୍ନ ପ୍ରତ୍ୟେକ ୟୁନିଟ୍ରୁ ଆଣିଛି ଏବଂ ଏହି ପ୍ରଶ୍ନ ମୁଁ ପୁରା 100% ଗ୍ୟାରେଣ୍ଟି ଦେଇ କହିବି ଆସିବ। ଲେଖିକି ରଖ ଆଜି ଏହି ପ୍ରଶ୍ନ ବା ଆରି ଭିତରୁ ହିଁ ପରୀକ୍ଷାରେ ତୁମର ଆସିବା କଥା, ପୁରା ସିଓର ଆସିବ। ତ ଯିବା, ମୁଁ ଦୁଇଟି ପାର୍ଟ କରିବି। ଦୁଇଟି ପାର୍ଟରେ, କାହିଁକିନା 115ଟି ପ୍ରଶ୍ନ ଗୋଟେ କ୍ଲାସ୍ରେ ସରିବନି, ଦୁଇଟି ପାର୍ଟ କରିବି। କେବଳ ପ୍ରଶ୍ନ ଦେବିନି, ପ୍ରଶ୍ନ ସିଲେକ୍ସନ୍ ପରେ ଏହି ପ୍ରଶ୍ନ ଗୁଡ଼ିକର ଉତ୍ତର ବି ତୁମମାନଙ୍କୁ ଦେବି। ଯଦି ଆମର ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେବାକୁ ଚାହୁଁଛ, ଯେଉଁଠି ସିଲେକ୍ସନ୍ ପ୍ରଶ୍ନର ଉତ୍ତର ବି ଦିଆଯିବ, ତାହେଲେ କମେଣ୍ଟ କରିବ ପିଲେ। ଦେଖ କ'ଣ ରହିଛି। +2 ସେକେଣ୍ଡ ଇୟର୍ 2024 ବୋର୍ଡ଼ ଏକ୍ଜାମ୍ ପଲିଟିକାଲ ସାଇନ୍ସ ସିଲେକ୍ସନ୍ ପ୍ରଶ୍ନ 2 ନମ୍ବରିଆ ଓ 3 ନମ୍ବରିଆ। ଗଣତନ୍ତ୍ର କହିଲେ କ'ଣ ବୁଝ? ରଖିବ ପ୍ରଶ୍ନଟି। ପ୍ରତ୍ୟକ୍ଷ ଗଣତନ୍ତ୍ର କ'ଣ ହେଲା? ୟୁନିଟ୍ ୱାନ୍ର ଚାଲିଛି ବର୍ତ୍ତମାନ। ସିଲେକ୍ସନ୍ କୋଶ୍ଚିନ୍ ୟୁନିଟ୍ ୱାନ୍ର ଚାଲିଛି। ମୁଁ ଯେମିତି କହୁଛି, 100% ପିଲାମାନେ, 100 କ'ଣ 1000% ଲେଖିକି ରଖ ଆଜିଠୁ। ଏହି ପ୍ରଶ୍ନ ହିଁ ଆସିବ, ଆ ଛଡ଼ା ଅନ୍ୟ କୌଣସି ନୁହଁ। ଆ ଭିତରୁ ହିଁ ପ୍ରଶ୍ନ କେଉଁଠୁ ପଡ଼ିବନି, ଆରି ଭିତରୁ ହିଁ ସବୁ ପ୍ରଶ୍ନ ହିଁ ଆସିବ। ଦେଖ, ଗଣତନ୍ତ୍ର କହିଲେ କ'ଣ? ପ୍ରତ୍ୟକ୍ଷ ଗଣତନ୍ତ୍ର କ'ଣ? ପରୋକ୍ଷ ଗଣତନ୍ତ୍ର କ'ଣ? ମୁକ୍ତକାଶ ସଭା କ'ଣ ପିଲେ? ପ୍ରତ୍ୟାହାର କ'ଣ? ଗଣମତ କ'ଣ? ହେଲା, ଜନମତ କହିଲେ କ'ଣ ବୁଝ? ଜନମତ କହିଲେ କ'ଣ ବୁଝ? ଆଇନର ଶାସନ କହିଲେ କ'ଣ ବୁଝ? ଅଧିକାର ଓ ସ୍ୱତନ୍ତ୍ରତା କ'ଣ? ମୁକ୍ତ ସମାଜ କ'ଣ? ଦଳୀୟ ବ୍ୟବସ୍ଥା କହିଲେ କ'ଣ ବୁଝ? ଆଞ୍ଚଳିକ ଦଳ ଓ ଜାତୀୟ ଦଳ ମଧ୍ୟରେ ପାର୍ଥକ୍ୟ କିମ୍ବା ପ୍ରଶ୍ନ ଆସିପାରେ, ଆଞ୍ଚଳିକ ଦଳ କ'ଣ କିମ୍ବା ଜାତୀୟ ଦଳ କ'ଣ? ଏଇଟା ପିଲେ 3 ମାର୍କିଆ ପ୍ରଶ୍ନ ବି ଆସିବ। ଆରି ଭିତରେ ଯେମିତି କହିଲି, ଏତିକି ଯଦି ତୁମେ ଘୋଷିକି ପାଣି କରିଦେବ, 3 ମାର୍କିଆ ପ୍ରଶ୍ନ ଆ ଭିତରୁ ପାଇବ, 2 ମାର୍କିଆ ପ୍ରଶ୍ନ ବି ଆ ଭିତରୁ ପାଇବ। ଲିଙ୍ଗଗତ ବୈଷମ୍ୟ କ'ଣ ପିଲାମାନେ? ଲିଙ୍ଗଗତ ବୈଷମ୍ୟ। ହଁ, ମେଣ୍ଟ ବା ମିଳିତ ସରକାର କ'ଣ? ହଁ, ବା ମେଣ୍ଟ ମିଳିତ ରାଜନୀତି ବି ଅନ୍ୟ ନାମରେ ଆସିପାରେ। ପିଲେ, ଯେଉଁ କହିଲି ତୁମକୁ, ଦେଖ, ମୁଁ ଟିକେ ତୁମକୁ କହିଦେଉଛି, କାହିଁକିନା କନଫ୍ୟୁଜ୍ ହେବ। ଯଦି ପ୍ରତ୍ୟକ୍ଷକୁ ବିଶୁଦ୍ଧ ଗଣତନ୍ତ୍ର କହିଲା, ତାହେଲେ ପ୍ରତ୍ୟକ୍ଷ ଗଣତନ୍ତ୍ର ଯାହା, ବିଶୁଦ୍ଧ ଗଣତନ୍ତ୍ର ସେଇଆ। ପରୋକ୍ଷକୁ ବି ପ୍ରତିନିଧିମୂଳକ ଗଣତନ୍ତ୍ର କୁହାଯାଏ। ଏଠି ବେଳେବେଳେ କୋଶ୍ଚିନ୍ ଆସେ, ଲ୍ୟାଣ୍ଡ ଜେମିନେଟ୍ କ'ଣ? ତା ମାନେ ହେଉଛି ମୁକ୍ତକାଶ ସଭା। ହେଲା, ବେଳେବେଳେ ଆସିବ ଜନମତ। ଜନମତ ସାର୍ବଭୌମତ୍ୱ କହିଲେ କ'ଣ ବୁଝ? ତମେ ଏଟାକୁ ଗଣମତ ଲେଖିଲେ ବି ଏକା କଥା। ହେଲା, ତାପରେ ଦେଖ, ଜନମତ କହିଲେ କ'ଣ ଯାହା, ଗଣମତ ସେଇଆ, ମନେ ରଖିଥିବ, କାହିଁକିନା କନଫ୍ୟୁଜ୍ ହେଇଯିବ ଯଦି କହିବେ ନାଇଁ ସାର୍, ଆପଣ ଦେଲେ ଗଣମତ କିନ୍ତୁ ହେଲେ କୋଶ୍ଚିନ୍ ଜନମତ, କାହିଁକିନା ତାର ଅନ୍ୟ ନାଁ ହେଉଛି ଜନମତ ପିଲେ। ହେଲା, ତାପରେ ଦେଖ ପିଲେ, ପ୍ରଶ୍ନ କ'ଣ ରହିଲା? ୟୁନିଟ୍ ୱାନ୍ର ଚାଲିଛି ସିଲେକ୍ସନ୍ ପ୍ରଶ୍ନ ପଲିଟିକାଲ ସାଇନ୍ସ 2024ର ବୋର୍ଡ଼ ପରୀକ୍ଷା ପାଇଁ। ଅକାଳୀ ଦଳ ସମ୍ପର୍କରେ ସଂକ୍ଷିପ୍ତ ଟିପ୍ପଣୀ ଦିଅ କିମ୍ବା ଆସିପାରେ ଦେଶର ସବୁଠାରୁ ପୁରାତନ ଆଞ୍ଚଳିକ ଦଳ, କାହିଁକିନା ଏକା ପ୍ରଶ୍ନର ଉତ୍ତର ବି ଏକା ପିଲେ। ଆସାମ ଗଣ ପରିଷଦ କ'ଣ? ଆମ୍ ଆଦମୀ ପାର୍ଟି ବିଷୟରେ ସଂକ୍ଷିପ୍ତ ଟିପ୍ପଣୀ ପିଲାମାନେ ଦିଅ। ହଁ, ତେଲୁଗୁ ଦେଶମ ପାର୍ଟି କ'ଣ ପିଲେ? 18 ନମ୍ବର ପ୍ରଶ୍ନ, ତେଲୁଗୁ ଦେଶମ ପାର୍ଟି ବା TDP, TDB DP କେତେବେଳେ ତେଲୁଗୁ ଦେଶମ ପାର୍ଟି, ଏମିତି ବି କୋଶ୍ଚିନ୍ ପଚାରିପାରେ। TDP କ'ଣ? ବିଜେଡ଼ି ବିଷୟରେ ସଂକ୍ଷିପ୍ତ ଟିପ୍ପଣୀ ଦିଅ, ଏଇଟା 3 ମାର୍କିଆ ବି ଆସିପାରେ। ଭାରତୀୟ ଜାତୀୟ କଂଗ୍ରେସ ବିଷୟରେ ସଂକ୍ଷିପ୍ତ ଟିପ୍ପଣୀ ଦିଅ, 3 ନମ୍ବରିଆ ପ୍ରଶ୍ନ ହୋଇପାରେ ପିଲେ। ବିଜେଡ଼ି ଗଲା, ଯାହା ଆସିଲା ବିଜେପି ବିଷୟରେ ସଂକ୍ଷିପ୍ତ ଟିପ୍ପଣୀ ଦିଅ। ମାର୍କ୍ସବାଦୀ କମ୍ୟୁନିଷ୍ଟ ପାର୍ଟି କ'ଣ? ସିଲେକ୍ସନ୍ ପ୍ରଶ୍ନ ପିଲାମାନେ। ମାର୍କ୍ସବାଦୀ କମ୍ୟୁନିଷ୍ଟ ପାର୍ଟି କ'ଣ? ଗଣତନ୍ତ୍ରର ଲକ୍ଷଣ ଗୁଡ଼ିକ କ'ଣ? ଏଇଟା ପିଲେ 3 ମାର୍କିଆ।
ଗଣତନ୍ତ୍ରର ସୁଗୁଣ ଦୁର୍ଗୁଣ ଗୁଡ଼ିକୁ ଆଲୋଚନା କର। ଏଇଟା ବି 3 ମାର୍କିଆ ପିଲେ, ହେଲା। ଦଳ ବଦଳ ରାଜନୀତି କ'ଣ? ବ୍ୟକ୍ତିକେନ୍ଦ୍ରିକ ରାଜନୈତିକ ଦଳ କ'ଣ? ଦଳୀୟ ଶୃଙ୍ଖଳାହୀନତା କ'ଣ? କୌଣସି ୟୁଟ୍ୟୁବ୍ ଚ୍ୟାନେଲ୍ ତୁମକୁ ଏଭଳି କୋଶ୍ଚିନ୍ ଦେବେନି ପିଲେ। ମୁଁ କହୁଛି 1000% ପିଲେ, ଗ୍ୟାରେଣ୍ଟି ଦେଇକି ଆର ଭିତରୁ ହିଁ ପ୍ରଶ୍ନ ଆସିବ, ହେଲା। ସଂଘୀୟ ରାଷ୍ଟ୍ର କହିଲେ କ'ଣ ବୁଝ ପିଲାମାନେ? ସଂଘରାଷ୍ଟ୍ର କ'ଣ? ଭାରତକୁ ଏକ ଅର୍ଦ୍ଧସଂଘୀୟ ରାଷ୍ଟ୍ର କାହିଁକି କୁହାଯାଏ ପିଲେ? ସ୍ୱାଧୀନ ନିରପେକ୍ଷ ନ୍ୟାୟପାଳିକା କ'ଣ? କ'ଣ ନା ସ୍ୱାଧୀନ ଓ ନିରପେକ୍ଷ ନ୍ୟାୟପାଳିକା କ'ଣ, ହେଲା। ନହେଲେ ଭାରତକୁ ଅର୍ଦ୍ଧସଂଘୀୟ ରାଷ୍ଟ୍ର କାହିଁକି କୁହାଯାଏ କିମ୍ବା ଭାରତକୁ ସଂଘୀୟ ରାଷ୍ଟ୍ର କାହିଁକି କୁହାଯାଏ ଲେଖିଲେ ବି ଚଳିବ କୋଶ୍ଚିନ୍, ହେଲା। କ୍ଷମତା ବଣ୍ଟନ କ'ଣ? ଦ୍ୱୈତ ସରକାର ଜାଗାରେ ସଂଘୀୟ ରାଷ୍ଟ୍ର ବି ପକେଇ ପାରେ, ହେଲା। ସଂଘୀୟ ରାଷ୍ଟ୍ର ଯଦି ପକେଇଲା, ଯାହା ଦ୍ୱୈତ ସରକାର ଲେଖୁଛ ସେଇଟାକୁ ଲେଖିବ। ଦ୍ୱୈତ ସମ୍ବିଧାନ, ଦ୍ୱୈତ ନାଗରିକତା କ'ଣ? କେନ୍ଦ୍ର ତାଲିକା କମା ଯୁଗ୍ମ ତାଲିକା, ରାଜ୍ୟ ତାଲିକା। ପିଲେ, ମୁଁ ଗୋଟେ କୋଶ୍ଚିନ୍ କରିଦେଇଛି। କୋଶ୍ଚିନ୍ ଆସିପାରେ କେନ୍ଦ୍ର ତାଲିକା କ'ଣ, ଯୁଗ୍ମ ତାଲିକା କ'ଣ ଆଉ ରାଜ୍ୟ ତାଲିକା ବି କ'ଣ। କାହିଁକିନା ଗୋଟେ କୋଶ୍ଚିନ୍ କରିଦେଲି, ସୁବିଧା ହେବ ତୁମକୁ, ହେଲା। ଅବଶିଷ୍ଟ କ୍ଷମତା କ'ଣ? ପଞ୍ଚାୟତ ରାଜ କ'ଣ ପିଲେ? ୟୁନିଟ୍ 1 ଚାଲିଛି ପିଲେ, ପଞ୍ଚାୟତ ରାଜ ପିଲେ, 3 ନମ୍ବରିଆ ପ୍ରଶ୍ନ। ସରି, ୟୁନିଟ୍ 2ର ନା, ଏଇଟା ୟୁନିଟ୍ 2ର ଚାଲିଛି। ବଳବନ୍ତ ରାୟ ମେହେଟା କମିଟି, 3 ମାର୍କିଆ ପ୍ରଶ୍ନ ପିଲେ। ଗ୍ରାମ ସଭା କିମ୍ବା ପଲ୍ଲୀ ସଭା ଦୁଇଟାଙ୍କ ଆସିପାରେ କିମ୍ବା ଗୋଟେ ବି କୋଶ୍ଚିନ୍ ଭିତରୁ ଆସିବ। ଭାରତ ଏକ ସଂଘୀୟ ରାଷ୍ଟ୍ର କି? ଏଇଟା 3 ମାର୍କିଆ ପ୍ରଶ୍ନ ପିଲାମାନେ, ବୁଝାଅ। ସ୍ୱାୟତ୍ତ ଶାସନ ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ, ଏଇଟା ବି 3 ମାର୍କିଆ ପ୍ରଶ୍ନ। ଗ୍ରାମ ପଞ୍ଚାୟତ କହିଲେ କ'ଣ ବୁଝ ପିଲେ? ସରପଞ୍ଚ କିପରି ପଦଚ୍ୟୁତି ହୁଅନ୍ତି? ପଞ୍ଚାୟତ ସମିତି କ'ଣ ପିଲେ? ଜିଲ୍ଲା ପରିଷଦ କ'ଣ? ଯୋଜନା ଆୟୋଗର କାର୍ଯ୍ୟାବଳୀ, ଏଇଟା 3 ମାର୍କିଆ ଲେଖ ପିଲେ। ଅର୍ଥ ଆୟୋଗ କ'ଣ ପିଲେ? 73ତମ ଓ 74ତମ ସମ୍ବିଧାନ କିମ୍ବା 73ତମ ପଡ଼ିପାରେ କି 74ତମ, ଏଇଟା 3 ମାର୍କିଆ ଲେଖ ପିଲେ, କିମ୍ବା ପାର୍ଥକ୍ୟ ଦର୍ଶା ବି ଆସିପାରେ। ନଗର ନିଗମ କ'ଣ ପିଲାମାନେ? ବିଜ୍ଞାପିତ ଅଞ୍ଚଳ ପରିଷଦ କ'ଣ ପିଲେ? ପୌର ପରିଷଦ କ'ଣ ପିଲେ? ଗଣତାନ୍ତ୍ରିକ ବିକେନ୍ଦ୍ରୀକରଣ କ'ଣ? ତାପରେ ହେଉଛି ଜାତୀୟ ସଂହତି। ଜାତୀୟ ସଂହତି ବା ଜାତୀୟ ସଂହତି କହିଲେ କ'ଣ ବୁଝ ପିଲେ? ଜାତୀୟ ସଂହତିର ପ୍ରତିବନ୍ଧକ ବା ଜାତୀୟ ସଂହତିର, ନ୍ୟାସନାଲ ଇଣ୍ଟିଗ୍ରେସନ ଯାହାକୁ କହୁଛେ ଆମେ। ବିସ୍ଥାପନା କହିଲେ କ'ଣ ବୁଝ? ୟୁନିଟ୍ 3 କି ପଳେଇ ଆଇଲାଣି। ପରିବେଶ ସୁରକ୍ଷା ଆନ୍ଦୋଳନ କହିଲେ କ'ଣ ବୁଝ? ଧରିତ୍ରୀ ଶିଖର ସମ୍ମିଳନୀ କ'ଣ ପିଲାମାନେ? ଆତଙ୍କବାଦ କ'ଣ? ନାରୀ ଆନ୍ଦୋଳନ କ'ଣ? ଆଜିର କ୍ଲାସ୍ରେ ପିଲେ 60ଟି ପ୍ରଶ୍ନ, ଅବଶିଷ୍ଟ ପ୍ରଶ୍ନ ଅଛି। ହଁ, ମୁଁ ଯେମିତି କହିଲି କି 2024ର ବୋର୍ଡ଼ ପରୀକ୍ଷା ପାଇଁ ପଲିଟିକାଲ ସାଇନ୍ସର ପିଲାମାନେ ସିଲେକ୍ସନର ପ୍ରଶ୍ନ ଦୁଇଟି ପାର୍ଟରେ ଆଣିବି। 115ଟି ପ୍ରଶ୍ନ ଅଛି, 2 ମାର୍କିଆ, 3 ମାର୍କିଆ ପ୍ରଶ୍ନ। ପାର୍ଟ 1ରେ 60ଟି ପ୍ରଶ୍ନ ଆଲୋଚନା କଲେ, ପାର୍ଟ 2ରେ ଆଉ ଅବଶିଷ୍ଟ ଯେଉଁ 55ଟି ପ୍ରଶ୍ନ ରହିଲା, ସେ 55ଟି ପ୍ରଶ୍ନକୁ ଆଲୋଚନା କରିବି 2 ଦିନ ପରେ କିମ୍ବା କାଲି ବି ଦେଇପାରେ। ତ ଆରି ଭିତରୁ ହିଁ ପ୍ରଶ୍ନ ଆସିବ, ଆ ବାହାରେ କୌଣସି ପ୍ରଶ୍ନ ନାହିଁ। ମୁଁ ଆଜି ବି ତୁମକୁ କହୁଛି, ପରୀକ୍ଷା ପୂର୍ବରୁ 1000% ନୁହଁ, 5000% ଗ୍ୟାରେଣ୍ଟି ଦେଇ କହୁଛି, ଆ ଭିତରୁ 2 ମାର୍କିଆ, 3 ମାର୍କିଆ ପ୍ରଶ୍ନ ଆସିବା କଥା ପୁରା 100%। ଆ ବାହାରେ ଆସିବନି। ଯଦି ଏଇ 115ଟି ପ୍ରଶ୍ନକୁ ତୁମେ ଘୋଷିଦେବ, ଯେତିକି କୋଶ୍ଚିନ୍ ପଡ଼ିବ 2 ମାର୍କିଆ, 3 ମାର୍କିଆ, ସବୁ କୋଶ୍ଚିନ୍ ଆନ୍ସର୍ କରିବ ପିଲେ, ହେଲା। ବାରମ୍ବାର ଆମର ଦିଆହେଉଛି ସିଲେକ୍ସନ୍, ପୂର୍ବ ବର୍ଷରେ ଦିଆହେଇଥିଲା, ତାକୁ ବି ଚେକ୍ କରିପାର। +2 ସେକେଣ୍ଡ ଇୟର୍ ପଲିଟିକାଲ ସାଇନ୍ସର ସିଲେକ୍ସନ୍ ପ୍ରଶ୍ନ, 2 ନମ୍ବରିଆ ଆଉ 3 ନମ୍ବରିଆ ପ୍ରଶ୍ନ। ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରିବା ଭୁଲିବନି, ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବନି। Thank you ପିଲାମାନେ, ଜୟ ହିନ୍ଦ।